ଆପଣ କହିଲେ ପାଖାପାଖି ଯିଏ ଥିବେ ସେ ଆପଣଙ୍କୁ ରିପୋର୍ଟ ଦେବେ। ଆଚ୍ଛା।
ପାଖରେ ଆସିବ, ଦୂରରେ ବି ଆସିବ। 200 କିଲୋମିଟର ଆର ରେଞ୍ଜ ହଉଛି 200 କିଲୋମିଟର।
ଓହୋ।
କିଛି ହବନି।
ଆମେ ପହଞ୍ଚିଛୁ ଆଜି ପାରାଦୀପର ଯୋଉ ଫିସିଂ ପୋର୍ଟ ରହିଛି, ମାଛ ଧରା ବନ୍ଦର, ସେଇଠି ଆମେ ଆସି ପହଞ୍ଚିଛୁ। ଏବଂ ଆଜି ଗୋଟେ ବୋଟରେ ଆମେ ଦେଖିବା, ଭାଇ ଆଜି ଆମ ସହିତ ରହିବେ ପୁରା ଭିଡ଼ିଓରେ ଏବଂ ଦେଖିବା ସେମାନେ କେମିତି ଯାଆନ୍ତି ଫିସିଂ କରିବା ପାଇଁ, କେତେ ଦିନ ରୁହନ୍ତି, କେମିତି ଏତେ ଦିନର ମାନେ ଖାଇବା ପିଇବା ଏସବୁ ଜିନିଷ ସେମାନେ କରନ୍ତି, ପୁରା ଡିଟେଲ ଆଜି ଦେଖିବା। ଭାଇ, ଆପଣଙ୍କ ନାଁ କ'ଣ? ଫକୀର ଭାଇ। ଆପଣଙ୍କ ନାଁ?
ବ୍ରଜରାଜ ସ୍ୱାଇଁ।
ବ୍ରଜରାଜ ଭାଇ। ଦି ଭାଇ ଆଜି, ବଡ଼ ଭାଇ ଦି ଜଣ ଆମ ସହିତ ରହିବେ। ଆମେ ଟିକେ ତାଙ୍କ ସହିତ ଦେଖିବା କେମିତି ସେମାନେ ଯାଆନ୍ତି, ବୋଟ୍ର କେମିତି କ'ଣ ଇଞ୍ଜିନ୍ ଥାଏ, କେମିତି ସେମାନେ ହୋଲ୍ଡ କରନ୍ତି ପାଣି ଭିତରେ, ସିଷ୍ଟମ ସବୁ କେମିତି କ'ଣ ଥାଏ, ପୁରା ବୁଲି ଦେଖିବା। ତାହେଲେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ଆମେ ଏଇଠୁ ଆରମ୍ଭ କରିବା। ଭାଇ ଆମର ଏଇଠି ଗାଧଉଛନ୍ତି। ଭାଇ, ଆପଣ ଏ ଭିଡ଼ିଓ ରହିଗଲେ ଏଇ ଅବସ୍ଥାରେ, ଠିକ ଅଛି। ତାହେଲେ କେମିତି କ'ଣ ଥାଏ, ଆପଣ କେତେ ଦିନ ଯାଆନ୍ତି ଫିସିଂ କରିବା ପାଇଁ?
ସେମିତି ଆଜ୍ଞା କହିହବନି। ମାନେ ଗୋଟେ କଥା ହଉଛି କ'ଣ, ମାଛ ଉପରେ ନିର୍ଭର। ଆମେ ଫିସିଂ ଯାଉଛୁ, 100 can ice ନେଇକି ଯାଉଛୁ, ତାପରେ 8-10 ହଜାର ଟଙ୍କାର ରାସନ ବି ନେଇକି ଯାଉଛୁ, ଅଏଲ 5000 ନେଇକି ଯାଉଛୁ, ତା ଭିତରେ ଇତ୍ୟାଦି ଅଲଗା ମେଣ୍ଟେନାନ୍ସ ସବୁ ଯାଉଛି।
25 ଦିନ ଖାଦ୍ୟ ନେଇ ଯାଉଛି।
କିନ୍ତୁ ହଁ, 20-25 ଦିନ।
20-25 ଦିନ।
ଆମର ପାଣି 8000 ପାଣି।
ପାଣି 8000 ଲିଟର ପାଣି ଯାଉଛି।
ଆମେ 15 ଦିନ ଆମେ ସମୁଦ୍ରରେ ମାଛ ପାଇଲା ମାନେ 7 ଦିନ କି 5 ଦିନ ଯାଇ ଆମେ ଫେରି ପଳେଇ ଆସିବୁ। ନହେଲେ 15 ଦିନ ଆମେ
କିନ୍ତୁ 20-25 ଦିନ ନେଇକି ଯାଇଥାନ୍ତି।
ସେମିତି କହିହବନି। ଗୋଟେ ଦିନ ବି ଆସିପାରିବ।
ଯଦି ବେଳାବେଳି ମାଛ ହେଇଗଲା, ତାହେଲେ ବେଳାବେଳି ରିଟର୍ନ।
ମାଛ ଉପରେ ନିର୍ଭର। ଆଉ 5 ଦିନ ଆସିବୁ, 8 ଦିନ ଆସିପାରିବୁ, 15 ଦିନ ବି ହେଇପାରେ, ମାଛ ଉପରେ ନିର୍ଭର।
ଆଚ୍ଛା, ଖିଆ ପିଆ କେମିତି କ'ଣ ସବୁ?
ଖିଆ ପିଆ ପାଣି ଆମେ ନେଇଯାଉ, 8000 ପାଣି, ବୋଟ ରୋଷେଇ ହୁଏ।
ଗାଧୁଆ।
କୋଉଠି ହୁଏ ଟିକେ ଦେଖିବା।
ଆଜ୍ଞା, ରୋଷେଇ ରୁମ୍।
ଏଇ ଜିନିଷଟି କ'ଣ? ଇଏ କ'ଣ?
ଏଟା ହୁଇଛି।
ଏଇଟା ଉଇଛି।
ମାନେ ଜାଲ ପଡ଼ିବ।
ଏଟା ଜାଲ ଛଡା ହେଲା ପରେ ୱାଟର ବୋର୍ଡ ଦେଖନ୍ତୁ, ସାଇଡରେ ୱାଟର ବୋର୍ଡ ରହିଛି। ଏ ୱାଟର ବୋର୍ଡ ବି ଯିବ।
ଏଇଟା?
ହଁ।
ଆର କ'ଣ କାମ?
ୱାଟର ଇଏ ବାଲାନ୍ସ କରି ରଖିବ, ମାନେ ପୁରା ଫର୍ଚା କରି ରଖିବ। ଜାଲଟାକୁ ପୁରା ମେଲେଇକି ରଖିବ।
ଯିବ ଏଟା।
ଏ ରଖିଲା ପରେ ରୋପ ଛଡା ହବ। ରୋପ ଛାଡ଼ିଲା ପରେ ଇଏ ମେଲେଇକି ରଖିବ, ଯେତିକି ବାଦାମ ପାଣି ରହିବ ସେତିକି ହିସାବରେ ଇଏ ମେଲେଇକି ରଖିବ।
ଓହୋ, ଜାଲକୁ?
ଜାଲକୁ। ମେଲେଇ ରଖିଲା ପରେ ଚାଲିବେ, ଡିଗ୍ରୀ ଧରି ଚାଲିବେ। କମ୍ପାସ ଡିଗ୍ରୀ ଅଛି। ଜିପିଏସ୍ ଅଛି, ସବୁ ଅଛି, ଫିସ୍ ଫାଇଣ୍ଡର ଅଛି।
ମାଛ ପଇଲା ଜଣେଇଦେବ।
ତାପରେ ସେ ଜଣେଇଦେବ, ମାଛ ଯୋଉ ଲାଇନରେ ରହିଥିବ ଫିସ୍ ଫାଇଣ୍ଡର ଆମକୁ ଜଣେଇବ।
କେମିତି ସେଟା ଟିକେ ଦେଖିବା।
ଆସନ୍ତୁ।
ଓହୋ, ଏଇଟା ମେନ୍ ଆପଣ ଜାଗା ନାଇଁ କି?
ଆସ। ଆଜ୍ଞା, ଦେଖନ୍ତୁ, ଇଏ ହେଲା ୱାରଲେସ୍, ଇଏ ହେଲା ୱାରଲେସ୍।
ଆର କଣ କାମ କଣ?
ଇଏ ୱାରଲେସ୍ ରେ କଣ, ଏହାର ରିପୋର୍ଟ ନବାଣିଆ, କୋଉଠି କୋଉ ଗ୍ରାଉଣ୍ଡରେ କେତେ ପାଣିରେ ଏହାର କେତେ ମାଇଲ, କେତେ ବେରିଂ, ଏଇଟା ରିପୋର୍ଟ ନବାଣିଆ ପାଇଁ କନେକ୍ସନ କଥାବାର୍ତ୍ତା।
ବୋଟ ବୋଟ କଲେ କଥା।
ଓହୋ, ବୋଟ ରୁ ବୋଟ।
ବୋର୍ଡ ରୁ ବୋର୍ଡ କଥାବାର୍ତ୍ତା।
ଲଗନ ଲଗନ ଶୁଣିବା, ରିପୋର୍ଟ ଆସିବନି କି? ଆସିବ ନା।
ମାନେ ଯୋଉମାନେ ଭିତରେ ଅଛନ୍ତି ସେ ଆପଣଙ୍କୁ ରିପୋର୍ଟ ଦେବେ, ଆମେ ଏତିକି ପାଣିରେ ଅଛୁ, ମାଛ ହଉଛନ୍ତି କି ନାହିଁ।
କୋଉ ଲାଇନରେ ମାଛ, ମାନେ କନେକ୍ସନ ଦେଇସବୁ। ଏଇଟା ହେଲା
ମାନେ କଣ, ଆପଣ ପାଖାପାଖି ଯୋଉ ବୋଟ ଥିବ ସିଏ?
ନାଇଁ, ଇଏ 200 କିଲୋମିଟର ଦୂରରେ ବି କଥା ଆସିବ।
ଆଉ ଓ, ଆପଣ କହିଲେ ପାଖାପାଖି ଯିଏ ଥିବେ ସେ ଆପଣଙ୍କୁ ରିପୋର୍ଟ ଦେବେ। ଆଚ୍ଛା।
ପାଖରେ ଆସିବ, ଦୂରରେ ବି ଆସିବ। 200 କିଲୋମିଟର ଆର ରେଞ୍ଜ ହଉଛି 200 କିଲୋମିଟର।
ଫିସିଂ ଯାଉଛୁ ଗୋପାଳପୁର।
200 କିଲୋମିଟର?
200 କିଲୋମିଟର।
ଆରେ ବା!
ଆମେ ଏଇଠୁ ଯାଉଛୁ କୋଉଠୁ? ଗୋପାଳପୁର ଯାଉଛୁ ଆମେ ଫିସିଂ କରିବାକୁ।
ହଁ ହଁ
ମାନେ ହଁ, 120 ମାଇଲ।
ଯାଉଛୁ ଆମେ।
ଆପଣ କେମିତି ଯୋଉ ପାଣି ଭିତରେ ଆମର ରେଞ୍ଜ କେମିତି ଜାଣୁଛନ୍ତି? ଆମର ଏଇଠି ବର୍ଡର ହେଇଗଲା, ଇଣ୍ଡିଆର ଆମର ବର୍ଡର ସରିଗଲା।
ଆମର ଜାଣିପାରିବୁ ନା ଆମର ଏଇ ଦେଖନ୍ତୁ, ଏଇଟା ଫିସ୍ ଫାଇଣ୍ଡର, ଏଇଟା ହଉଛି ଜିପିଏସ୍, ଏଇଟା ହଉଛି ଜିପିଏସ୍।
କେମିତି?
ଏଇଟା ହେଲା ଫିସ୍ ଫାଇଣ୍ଡର।
ପାଣି।
ଆଚ୍ଛା, ୟାଙ୍କର ସବୁ କାମ କଣ? ଏହାର କାମ କଣ?
ୟାର ଫିସ୍ ଫାଇଣ୍ଡର କଣ, ଏଇ ଦେଖନ୍ତୁ, ଏଇ ଯୋଉ ଯାଉଛି, କଳା ଚିହ୍ନ ଯାଉଛି, ଏଇଟା ଗୁଣ୍ଡ ମାଛ। ମାଛ ଏ ଲାଇନ ଦେଖିବ। ପାଣି ଲେୟାରଟା ଏଇ ତଳ।
ଆଜ୍ଞା, ମାନେ ଏବେ ଏଇଠି ମାଛ ଅଛନ୍ତି ସବୁ?
ହଁ, ଏଇ ଗୁଣ୍ଡ ମାଛ ଯାଉଛି।
ଆଚ୍ଛା ଆଚ୍ଛା
ଗୁଣ୍ଡ ମାଛ ସବୁ, ଏଇ ଅତି ଗୁଣ୍ଡ।
ଓହୋ।
ୟାର ହଉଛି ଜିପିଏସ୍, ମାନେ ୟାର ସବୁ ଦିଗ ବାଣୀ ଦେଖେଇବ। ଆଚ୍ଛା, ଇଏ କୋଉ କେତେ ଡିଗ୍ରୀ ଚାଲିଲେ ତମର ପାଣି ଠିକ ଲାଇନ ରହିବ। ତାପରେ ଏଇ ଜାଗାରେ ମୁଁ ଯାଇ ପହଞ୍ଚିବି, ଏଇଟା ହଉଛି ଜିପିଏସ୍। ୟାର ସବୁ କିଛି ଟାଇମ ଅଛି, ଅଥଚ ୱେଦର ବି ଦେଖେଇବ।
ଆଚ୍ଛା ଆଚ୍ଛା
ସବୁ କିଛି।
ଆପଣ ଯୋଉ ମଝିରେ ମଝିରେ ଧରନ୍ତୁ ଏସବୁ ଆସେ, ଲଘୁଚାପ ଫଘୁଚାପ ହେଲେ କୁହା ହୁଏ ସମୁଦ୍ରରୁ ପଳେଇ ଆସିବା ପାଇଁ, ଆପଣ କେମିତି ଇନଫର୍ମେସନ ପାଆନ୍ତି?
ସେଇଟା ଆମର ମୋବାଇଲ ଦ୍ୱାରା ଆମେ କରୁ।
ଫୋନ କରି ମାଲିକ ମାନେ ଜଣେଇ
ନାଇଁ, ଆମ ପାଖରେ ବଡ ମୋବାଇଲ ଅଛି। ବଡ ମୋବାଇଲ ଦ୍ୱାରା ଆମେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଚାଲଉ, ଚାଲିଲା ପରେ ସେ ଆମକୁ ଜଣାଇ ଦିଏ ଯେ ୱେଦର ଏଇ ଟାଇମରେ ଅଛି ଲଘୁଚାପ।
ନେଟୱାର୍କ ଆସେ?
ଆଜ୍ଞା।
ମାନେ ସବୁ ନେଟୱାର୍କ ଆସେ ନା ଏମିତି?
ନା, ସବୁ ଆସେନି, ଜିଓ ଆସେ। ଆଉ ଯୋଉ ଏବେ ଯୋଉ ଆମର ଭିଆଇ ବାହାରିଛି, ଭୋଡା ୱିଥ୍ ଆଇଡିଆ, ସେ ଟାୱାରଟା ଟିକେ ଆସିବ ଡି ପର୍ଯ୍ୟନ୍ତ, କିନ୍ତୁ ଏୟାରଟେଲ ଆସୁନି। ଏୟାରଟେଲ କୂଳ ଠାରୁ 3 କିଲୋମିଟର ଦୂର ଭିତରେ ଆସୁନି।
ଆଉ ଏଇ ଏପଟ ଏଇ ଯୋଉ ମେସିନ୍ ଆର କଣ କାମ ନା ଏଇଟା ତ କଭରଟା?
ଏଇଟା ହଉଛି ଆମର ଆପଣଙ୍କର ଇନଭର୍ଟର।
ଓହୋ, ଇନଭର୍ଟର।
ଇଞ୍ଜିନ ଷ୍ଟାର୍ଟ ବନ୍ଦ କରିବା, ତାର କୌଣସି battery line, dynamo line, starter line ଏସବୁ ଦେଖେଇବ। ସ୍ପିଡ କେତେ, ତାର କେତେ ଘଣ୍ଟା ରନିଂ କଲା, ଏଇଟା ଦେଖେଇବ।
ଏଠି ଆମ କଣ ମାଇଲ୍ସ ପର ଆୱାର ଦେଖାଉଛ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ସେଇଠୁ ଇଏ?
ଏଇଟା ଷ୍ଟେରିଂ। ବା ଡାହାଣକୁ କାଟିଲେ ଡାହାଣକୁ ଚାଲିଲା, ବାଁ କାଟିଲେ ବାଁକୁ ଚାଲିଲା। ଏଇଟା ହେଲା ଆପଣଙ୍କର ଏକ୍ସିଲେଟର, ଏଇଟା ଏକ୍ସିଲେଟର, ଏଇଟା ଗିୟର ବେଗିୟର।
ଗିୟର।
ଆଗକୁ ଠେଲିଲେ ଗିୟର ପଡିବ। ଏ ସିଧା ରଖିଲେ ନ୍ୟୁଟ୍ରାଲ, ପଛକୁ କଲେ ବେଗିୟର ପଡିବ।
ଆଚ୍ଛା, ବ୍ୟାକ୍ ବି ଯାଇପାରିବ?
ଆଜ୍ଞା। ବ୍ୟାକ୍ ନହେଲେ ଆମେ ଫେରେ ଜାଲ ଭିଡି ପାରିବୁ।
କେତେ ଜଣ, ମାନେ ଯୋଉ ଚଲେଇବା ଲୋକ କେତେ ଜଣ ଯାଆନ୍ତି?
ଡ୍ରାଇଭର ଜଣେ, ଆସିଷ୍ଟାଣ୍ଟ ଡ୍ରାଇଭର ଜଣେ, ମାନେ ୱିଥ୍ ମାଷ୍ଟର। 10 ଜଣ।
10 ଟାର୍ଗେଟ।
ମାନେ ସମୁଦାୟ ବୋଟରେ 10 ଜଣ ଯାଆନ୍ତି। ଆଚ୍ଛା, ଚଲେଇବା ଲୋକ ଦି ଜଣ, ଜଣେ?
ଜଣେ ମେନ୍ ହେଲା ଡ୍ରାଇଭର ହେଲା ଜଣେ, କିନ୍ତୁ ଆସିଷ୍ଟାଣ୍ଟ ଡ୍ରାଇଭର ଜଣେ, ସେକେଣ୍ଡ ମାଷ୍ଟର ଯିଏ ଯାହା କୁହନ୍ତି, ସିଏ ରହିବ ତା ତା ତଳେ ରହିବ।
ତା ତଳେ। କାରଣ ଆପଣ ଜଣେ ମୋ ଜିତେ ମୋ ସିନିୟର, ତା ଜୁନିୟର।
ଜୁନିୟର ସେଇଭଳି।
ସେଠୁ ଯୋଉଠି ଯାଇକି ରୁହନ୍ତି, ସେଠି ଫେରେ କେମିତି କଣ?
ରହିବାର ନାହିଁ। ନାଇଁ। ରହିଥାଅ।
ଏଇ ଆଙ୍କର ଏଇ ଧର ଆଜି ମାଛ ନାହିଁ।
ମାଛ ନାହିଁ।
ସେଇଟା ପକେଇଦେବ।
ରସି ଅଛି, ଆଙ୍କର ଅଛି, ଆଙ୍କର ପକେଇଦେଲୁ, ରହିବ।
ଓହୋ, ସେ କଣ ପୁରା ବାଲି ଯାଇ ପଳେଇବ?
ପୁରା କାଦୁଅ ବାଲି ସବୁ ପୁରା ଟୋଟାଲ ପାଇବ।
30।
ସେଇ ଭିଡରେ ଅଟକି ଯିବ ବୋଟ?
ଆଜ୍ଞା।
ଆଚ୍ଛା ଆଚ୍ଛା କିନ୍ତୁ ଫିସିଂ ଟାଇମ ରେ ବୋଟ ଚାଲୁଥିବ?
ଯୋଉଠି ପଡିଲା ସେଇଠି ସେ ରହିଲା। Fishing time ରେ ଚାଲିଲା।
ଜାଲ ଟାଣି ଟାଣିକା ଚାଲୁଥିବ।
ଆଉ ଜାଲ ନ ଟାଣିଲେ, ଇଏ ଇଞ୍ଜିନ ନ ଠେଲିଲେ ଇଏ କରେ।
ଏଇଠି ଯୋଉ ଶୋଇବା ପାଇଁ ସମସ୍ତଙ୍କର ହେଇଛି।
ଏଇଟା driver room। ଏଇଟା ହଉଛି ଡ୍ରାଇଭର ସିଟ୍।
ଡ୍ରାଇଭର ରେଷ୍ଟ କେତେବେଳେ ନିଅନ୍ତି?
ଡ୍ରାଇଭର ତାର ରାତିରେ ଗୋଟେ ଟାଇମ ରେଷ୍ଟ ନବ 3-4 ଘଣ୍ଟା।
ବନ୍ଦ ହବ ସେତେବେଳେ?
ନାଇଁ।
ଇଞ୍ଜିନ ଚାଲିଥିବ?
ଇଞ୍ଜିନ ଚାଲିଥିବ, ମାଷ୍ଟର ତାର ଷ୍ଟେରିଂ ପାଖରେ ବସିବ। Assistant driver.
ଆଜ୍ଞା ଆଜ୍ଞା
ତାର ଇଏ ତାର ବସିଲା, ତାର ସେ ଶୋଇଲା। ଷ୍ଟାଫ ତାଙ୍କର ସେ ସିଟରେ ଦିଟା, ଇଏ ସିଟ୍ ଦିଟା, ତଳେ ଚାରି ଜଣ। ଏଠି ଗୋଟେ ସିଟ୍ ଅଛି, ଏଠି ଗୋଟେ ସିଟ୍, ଇଏ ଜଣେ ଆଜ୍ଞା।
ଏଠି ବି ଶୋଇ ହବ।
ଏଇଟା ହେଲା ମନିଟର ଇଞ୍ଜିନର। ଏଇଟା ବି ମନିଟର।
ହୁଁ ହୁଁ
ଆଚ୍ଛା, ବୋର୍ଡର ଇନଭର୍ଟର ଅଛି, ଚାର୍ଜ ବସେଇଲେ କି ଇଏ କଲେ ଭଲ ମନ୍ଦ ହେଲେ।
କେମିତି ସେ ଲାଇଟିଂ ମାନେ ସେଇ ଇଏ ସାଙ୍ଗରେ, ଇଞ୍ଜିନ ସାଙ୍ଗରେ ଲାଗିଛି?
ନା, ହଁ, ଇଞ୍ଜିନ ସାଙ୍ଗରେ।
ସେଇ ଚାର୍ଜ କରିବ?
ଫିଟିଂ ହେଇଛି।
ଆଚ୍ଛା ଆଚ୍ଛା
ଡାଇନାମୋ ଫିଟିଂ ହେଇଛି। ଷ୍ଟାର୍ଟରଟା ଷ୍ଟାର୍ଟ କଲା, ଡାଇନାମୋଟା ବ୍ୟାଟେରୀ ଚାର୍ଜ କଲା।
ଆଉ ପିଇବା ପାଣି ପାଇଁ କଣ କରନ୍ତି?
ପିଇବା ପାଇଁ ଆମର ଟାଙ୍କି ବସିଛି ସିଣ୍ଟେକ୍ସ।
ଭିତରେ?
ଭିତରେ ଏଠି ବସି 1500 ଲିଟର ନା 3000 ଲିଟର। ପଛରେ ଭିତରକୁ ଯିବାକୁ ପଡିବ।
ଆଚ୍ଛା ଆଚ୍ଛା
ତାପରେ ପଛରେ ବସିଛି ଆପଣଙ୍କର 14ଟା 12 200 ଲିଟର 12।
ସେ କଣ ଦେଖି ହବ?
ଆଜ୍ଞା, ଦେଖି ହବ।
ଚାଲୁନାହାନ୍ତି ଟିକେ ଦେଖିବା।
ଆସନ୍ତୁ, ଆଗକୁ ଆସନ୍ତୁ।
ଚିଣ୍ଟୁ, ଧରିଲୁ କ୍ୟାମେରା। ଆଜ୍ଞା।
ଦେଖିବେ, ମୁଣ୍ଡ ମାଡ଼ ହବ।
ଭାଇ କେମିତି ସାଇନା ପଳେଇଲେ।
ଏଇ ସିଡ଼ିରେ ଗଲାନି। କିଛି ହବନି, ଏଇ ସିଡ଼ିରେ ଗଲାନି।
ଆଇଡିଆ କରୁଛି।
ଏଇଠି ଦିପଟ ହାତ। ଲାଇଟ୍ ଦଉନ। ଲାଇଟ୍ କିଛି ନାହିଁ, ଫର୍ସା ଦେଖାଯାଉଛି। ଇଏ ଦିଟା ହେଲା ଷ୍ଟୋର।
ଏଇଥିରେ କଣ ହୁଏ? ପାଣି?
ମାଛ ରୁହେ।
ଓହୋ, ମାଛ।
ମାଛ। ଏଇଟା ଇଏ ଗୋଟେ। ଏଇଟା ବି ଆଇସି ଅଛି, ଆପଣ ଦେଖିପାରିବେ। ଆଇସି ବି ଏଇଠି ଅଛି। ଇଏ ମାଛ ରହିବା ପାଇଁ। ଆଚ୍ଛା, ପାଣି ଟାଙ୍କି ଏ ଦିଟା, ସିଣ୍ଟେକ୍ସ ଟାଙ୍କି, ଏ ଧଳାଟା, ଏ ଧଳାଟା। ଇଏ 1500 ଆଜ୍ଞା।
ଲୋଡ ହୁଏ ନାଇଁ କି?
ଇଞ୍ଜିନ କମ୍ପାର୍ଟମେଣ୍ଟ ଏଇଠି।
ଏଇଟା ହଉଛି ଇଞ୍ଜିନ ରୁମ୍। ୱାଟର ପମ୍ପ ବଡିରେ ପାଣି ହେଲେ ଇଏ ୱାଟର ପମ୍ପଟା ପାଣି ଉଠେଇବ।
ହଁ ହଁ
ସିଏ ୱାଟର ପମ୍ପଟା ଇଞ୍ଜିନଟାକୁ କୁଲିଂ ରଖିବା ପାଇଁ ସିଏ ୱାଟର ପମ୍ପ ପାଣି ଉଠେଇକି ବାହାରୁ ଛାଡ଼ିବ। ଆରେ ଇଏ ସବୁ ଇଏ।
ତାପରେ ଡିଜେଲ କେମିତି ନିଅନ୍ତି?
ଡିଜେଲ ଟାଙ୍କି ବସି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ବସି। ଚାରିଟା ନେଇକି ଏଇଟା ପାଞ୍ଚ ଆମର ଯାଉଛି, 5000 ଲିଟର ଡିଜେଲ ଯାଉଛି।
ଭିତରେ ଯଦି ଧରନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ହେଲା, ମେସିନାରୀ ଇସ୍ୟୁ କିଛି ହେଲା, ସେ ଜାଗା କଣ ସଲ୍ୟୁସନ କରିବେ ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା, ଯଦି ଆମ କାପାସିଟି ଅଣ୍ଡର ରହିବ, ତାହେଲେ ଆମେ ସେଇଟାକୁ ଚେଷ୍ଟା କରିକି ଟିକେ ଚଳେଇପାରିବୁ। ଯଦି ଆମ କାପାସିଟି ବାହାରେ ରହିଲା, ତାହେଲେ ସେଇଟା ଆମେ କରିପାରିବୁନୁ। ଅଲଗା ଟ୍ରଲର ଆମକୁ ଟାଣିକିରି ଆଣିକି ଆସିବ।
ସେଇ ଯୋଉ ୱାଲେନ୍ସରେ କଣ୍ଟାକ୍ଟ
ଡକେଇକିରି ଆମର କମ୍ପାନୀର ଧର ଆଉ ଖଣ୍ଡେ ବୋର୍ଡ ଅଛି, ତାଙ୍କୁ କହିଲେ ସିଏ ଆସିକି ଆଣିକି ଆସିବେ।
ହଁ ହଁ ଆଣିକି ଆଣିବ। ସେମିତି କଣ କେବେ ହେଇଛି?
ନାଇଁ, ଆମର ସେଇଟା ମୁଁ ହେଇନି, କିନ୍ତୁ ଅଲଗା ସବୁ ହେଇଛି, କିନ୍ତୁ କିଛି ଅସୁବିଧା।
ଆପଣ କେବେ କାହାକୁ ଟାଣିକି ଆଣିଛନ୍ତି?
ଆଣିଛୁ। କିନ୍ତୁ ଆମର ସେମିତି ଭଗବାନ ମାନେ ଠାକୁରଙ୍କ ଦୟାରୁ ଆମର କିଛି ସେମିତି ଅସୁବିଧା ହେଇନି। ଯଦିଓ ହେଇଛି, କିନ୍ତୁ ଆମେ ଧୀରେ ଧୀରେ ଚଲେଇକିରି ପଳେଇ ଆସିଛୁ। ଅସୁବିଧା ସେମିତି କିଛି ସାଙ୍ଗ ମାନେ ସିରିୟସରେ ପଡ଼ିନୁ। ଇଏ ହଉଛି, ଇଏ ହେଲା, ଆପଣ ଦେଖନ୍ତୁ। ତାପରେ ପଛରେ ବି ପାଣି ଦେଖିବେ କରିବେ।
ହଁ, ଦେଖଉଥିଲେ ଭାଇ। ହଁ, ଫଟୋ ନେଇଯା। କଣ ଧୂଆଁ ବାହାରିବା ପାଇଁ?
ଆଜ୍ଞା, ଏଇଟା ହଉଛି ସାଇଲେନ୍ସର ପାଇପ୍। ଇଞ୍ଜିନ ଷ୍ଟାର୍ଟ ହେଲା ମାନେ ଧୂଆଁ ବାହାରିବ।
ଓହୋ, ସେପଟେ ତାଙ୍କର ସବୁ ଶୁଖୁଆ ଫୁକୁଆ ଶୁଖେଇଛନ୍ତି ନାଇଁ? ଶୁଖୁଆ ସବୁ ଶୁଖେଇଛନ୍ତି ତାଙ୍କ ସେପଟେ।
ତାଙ୍କ ବୋଟରେ ଶୁଖୁଆ ହବ, ଆମ ବୋଟରେ ଶୁଖୁଆ ହେଇପାରିବନି। ଆମର ହଉଛି 440 ଇଞ୍ଜିନ। 440 ଇଞ୍ଜିନ, ତାଙ୍କର 280 ଇଞ୍ଜିନ, ତାଙ୍କର ସେମାନଙ୍କର।
ଓ, ଯୋଉ ଛୋଟ ମାଛ ପଡିବ?
ନାଇଁ, ଛୋଟ, ହଁ, ଛୋଟ ମାଛ, ଛୋଟ ମାଛ ସବୁ ଶୁଖୁଆ ପଡ଼ିବ।
ଯେତେବେଳେ ଜାଲ ଟାଣୁଥିବ, ସେତେବେଳେ ତେଲ ଅଧିକା ପଡୁଥିବ?
ନା, ହଁ, ତେଲ ଅଧିକା ତାପରେ ଆଉ ଗୋଟେ କଥା, ଏଇଟା ହଉଛି ଏଥିରେ ଚିଙ୍ଗୁଡ଼ି ରହିବା ପାଇଁ।
ତେଲ ଅଧିକା ପଡୁଥିବ। ଓହୋ, ଚିଙ୍ଗୁଡ଼ି ବାଛିକି ଅଲଗା କରିଦିଅନ୍ତି?
ଆଜ୍ଞା, ସବୁ ମାଛ ଅଲଗା ଅଲଗା, ସବୁ ପ୍ରତ୍ୟେକ ସବୁ ଭେରାଇଟି ଅଲଗା ଅଲଗା ହବ।
ସେଠି ଧଲା ପରେ ସବୁ ଅଲଗା ଅଲଗା କରିଦିଅନ୍ତି।
ବ୍ୟାଗ ପରେ ଯେତେବେଳେ ଢଳା ହେଇଯିବ, ଜାଲ ଉଠିଲା ପରେ ବ୍ୟାଗ ଖୋଲା ହେଇଯିବ, ଢଳା ହେଇଯିବ, ସେ ଟୋଟାଲ ସବୁ ଅଲଗା।
ତାହେଲେ ରୋଷେଇ କେମିତି କଣ କରୁଛନ୍ତି ଟିକେ ଦେଖିବା। ଭାଇ, ଗାଧୁଆ ସରିଗଲା?
ହଉଛି ଆମର ରୋଷେଇ ରୁମ୍।
ଗ୍ୟାସ୍?
ଆଜ୍ଞା, ଗ୍ୟାସ୍ ଆମର ଏଠି ଗୋଟେ ଲାଗିଛି, ଆହୁରି ଦିଟା ସେଠି ଥୁଆ ହେଇଛି, ସେଟା ଖାଲି ହେଇଯାଇଛି। ଗୋଟେ ବୟସରେ ଆମର ତିନିଟା ଗ୍ୟାସ୍।
ଓ, ଗୋଟେ ଥର ଯିବା ଆସିବା ଭିତରେ?
ଗୋଟେ 15 ଦିନ ପାଇଁ ଆମର ତିନିଟା ଗ୍ୟାସ୍ ଲାଗିବ।
ପାଣି ଏଇପଟେ
ଆମର ଟ୍ୟୁବୱେଲ କନେକ୍ସନ ହେଇଛି, ପାଇପ୍ ଲାଇନ୍ ଆଗ ପାଇଁ କନେକ୍ସନ ହେଇଛି, ପଛ ପାଇଁ କନେକ୍ସନ ହେଇଛି।
ସେଠୁ ବାସି କାମ କେମିତି ସାରନ୍ତି?
ଲାଟ୍ରିନ୍ ଅଛି, ଲାଟ୍ରିନ୍ ଅଛି।
ଲାଟ୍ରିନ୍ ଅଛି ଭିତରେ? ହଁ, ମାନେ ସେ ସେଇ ପାଣିରେ ୱାଶ ହେଇଯାଏ? ଓହୋ।
ଆମର ଏଥିରେ ଆମର ଏଥିରେ ନାହିଁ।
ଫ୍ଲସ୍ ହେଇଯାଏ ପାଣିରେ?
ଆମର ଏଠି ଆମର ସିଷ୍ଟମ କରିଦେଇଛୁ ବାହାର। ବାହାର ପଟେ ପଟା ସିଟିଂ କରିଦେଇଛୁ, ସେ ରସି ଲଗେଇ ଝୁଲେଇ ଦେଇଛୁ।
କଣ ତଳକୁ ଓହ୍ଲାନ୍ତି ପୁରା ପାଣି କି ଓହ୍ଲାନ୍ତି?
ନାଇଁ, ଏ ସାଇଡରେ।
ସାଇଡରେ।
ରନିଂ ଭିତରେ ବି ହବ, ହେଇପାରିବ।
ଓହୋ।
ଘାଟରେ ରହିଲା ମାନେ ଯେଠି ତଳକୁ ପଳେଇ ଯାଆନ୍ତି ଆଉ। ସିଏ ବାହାରକୁ।
ମାଛ ସବୁ ଏଇଠି ଢଳା ହେଲା ପରେ ବଛା ବଛି କରନ୍ତି ନାଇଁ?
ହଁ, ଏଇ ଉପରେ ବଛା ହେଲା। ଇଏ ହେଲା ଷ୍ଟୋର, ମାଛ ରହିବା ପାଇଁ।
ଆଚ୍ଛା, ଓହୋ।
ମେନ୍ ଷ୍ଟୋର ଏଇଟା। ଜାଲିରେ ସେ ଯୋଉ ଜାଲି ଥୁଆ ହେଇଛି, ଜାଲିରେ ସବୁ ମାଛ ଦିଆ ହେଇକିରି, ଆଇସ୍ ଦିଆ ହେଇକିରି, ପୁରା ପ୍ୟାକ୍ ହେଇକିରି ଥାକ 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 ସବୁ ଅଲଗା ଅଲଗା ମାଛ।
ହେଇକି ସେପାରେଟ ହେଇକି ରହିବ।
ଇଏ ହେଲା ଜାଲ, ଇଏ ଜାଲ, ଇଏ ଜାଲ, ସେ ଜାଲ।
ଇଏ କଣ ସବୁ ଯାକ ଏକାବେଳେ ଜାଲ ଖୋଲା ହୁଏ ନା ଥରେ ଥରେ କେ ଗୋଟିଏ?
ଧର ଏ ଜାଲଟା ପଡିଛି, ଉଠେଇଲା ପରେ ମାଛ ପଡିଛି, ଏ ଜାଲଟା କଟି ଯାଇଛି। ସେ ଜାଲଟାକୁ ଆମେ ରଖିଦେଲୁ, ଅଲଗା ଜାଲ ଫିଟିଂ କଲୁ।
ସେମିତି ଧରନ୍ତୁ ଯଦି ଯାଇଛନ୍ତି, ଦେହ ଫେହ କାହାର ଗୋଟେ କିଛି ଖରାପ ହେଲା?
ହଁ, ସେଟା ସୁବିଧା ଅଛି।
କଣ?
ଯଦି ଦେହ ଖରାପ ହେଲା, ସେ ଲାଇନରେ ଆମର କୂଳକୁ ଲଗେଇଦେଲା ପରେ ଗୋଟେ ଟାପା ବାଲାକୁ ଡାକିକି ତାକୁ ନେଇକିରି କୂଳକୁ ଚଢ଼େଇ ପଠେଇଦେବୁ। ସେ ତାର ମେଡିକାଲ ପଇସା ମାଲିକ ପାଖକୁ ଫୋନ କରିଦେବୁ।
ସେମିତି ମାନେ
ସେ ତାଙ୍କର ଯାଇକି ତାଙ୍କର ଟ୍ରିଟମେଣ୍ଟ।
ଆମ ସାଧାରଣତଃ ଆପଣ କୋଉ କୋଉ ମାନେ ଇଏରେ ରୁହନ୍ତି ସୀମା ଭିତରେ? ଆମର ଯେମିତି ଧରନ୍ତୁ ପାରାଦୀପ, ଏବେ ହେଲା ପୁରୀ, କୋଉ କୋଉ ଇଏ ଭିତରେ?
ଆମର ପାରାଦୀପ, ଅସ୍ତରଙ୍ଗ, ପୁରୀ, ତାପରେ ଚିଲିକା, ଗୋପାଳପୁର, ଗୋପାଳପୁର ପର୍ଯ୍ୟନ୍ତ ଆମର।
ଏତେ ବାଟ ମାନେ ମାଛ ଯୋଉଠି ସିଗ୍ନାଲ ହେଲା ସେଇ ଯାଏ ଆପଣ ଯିବେ ପୁରା। ଆଚ୍ଛା।
ଇଏ ପୁରା।
ଆପଣ କେତେ ବର୍ଷ ହେଇଗଲାଣି ଆସି ବୋଟରେ?
ଆଜ୍ଞା, ମୋର ଇଏ ଲାଇନରେ ହେଇଗଲାଣି 20 ବର୍ଷ।
20 ବର୍ଷ ହେଇଗଲାଣି। ଆପଣ ସିନିୟର ଆଉ 20 ବର୍ଷ ମାନେ। ଘର କୋଉଠି ଭାଇ?
ଆମ ଘର ଅସ୍ତରଙ୍ଗ ନଗର।
ଘରକୁ କେତେ ଦିନରେ ଥରେ ଯାଆନ୍ତି?
ସେମିତି କହିହବନି।
2 ମାସ।
2 ମାସ, ମାସେ।
ଛୁଟି ନେଇକି ଯାଆନ୍ତି ନା ଛୁଟି ଥାଏ? ଛୁଟି ନେଇକି ଯିବାକୁ ପଡେ। ଭାଇ, ଖାଇବା କେମିତି ହେଇଛି? ବହୁତ ବଢିଆ। ମାନେ ବେଶୀ ସମୟ ଏଇ ମାଛ ହଉଥିବ ନାଇଁ?
ମାଛ ନା, ଆମର ଟିକେ ସାଧା ଉପରେ ଟିକେ ବେଶୀ ହୁଏ। କାହିଁକିନା ଆମର ସୋମବାର ରହୁଛନ୍ତି, ମଙ୍ଗଳବାର ରହୁଛନ୍ତି, ଶନିବାର ରହୁଛନ୍ତି।
ସାଧା ମାନେ କଣ, ବିନା ପିଆଜ ରସୁଣ?
ଆଜ୍ଞା?
ସାଧା।
ନାଇଁ, ପିଆଜ ରସୁଣ ପଡିବ, କିନ୍ତୁ ହେଲେ ପରିବା ଉପରେ ଟିକେ ମାଛ ହେଇନି ଆଉ ଏଇଆ ହେଲା କଥା। ଆମର ଗୋଟେ ରାକ୍ଷସ ଭାଇ ଅଛି, ତାର କିଛି ବାରଣ ନାହିଁ। ସେ ସଂକ୍ରାନ୍ତି, ମାସନ୍ତ, ଅମାବାସ୍ୟା, ତାର କିଛି ବାରଣ ନାହିଁ। ଏଇ ଆମ ଫକୀର ମୋହନ ଭାଇ।
ତ ଆପଣମାନେ ତ ବୁଲି ଦେଖିଲେ। ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଭାଇ ବହୁତ ସମୟ ଦେଇକି ଆଜି ଆମ ସହିତ ରହିଲେ, ସବୁ ଜିନିଷ ଆମେ ବୁଲିକି ଦେଖିଲେ। ଇଏ ବି ଗୋଟେ ଜୀବନ। ଆକ୍ଚୁଆଲି ବାହାରୁ ଯାହା ଦେଖାଯାଏ ସେୟା ନୁହଁ, ଗୋଟେ ମାନେ ଘର ଭଳିଆ ସବୁ ଜିନିଷର ଆରେଞ୍ଜମେଣ୍ଟ ଆଉ ସିଷ୍ଟମ ଦିନକୁ ଦିନ ଅପଗ୍ରେଡ ହେଇଗଲାଣି।
ଘର କହିଲେ ଆମର ଚଳେ।
ସବୁ ପ୍ରକାର ସିଷ୍ଟମ ଆମେ ଦେଖିଲେ, ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ନୂଆ କରି ଚ୍ୟାନେଲ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷ।